10 ଟଙ୍କା କାହିଁକି ଦେଲୁ ବେ ତାକୁ? କହିଲେ, ତାକୁ 10 ଟଙ୍କା ମୁଁ ଏଥିପାଇଁ ଦେଲି ଯେ ତୁ ଯୋଉ କ୍ୱେଶ୍ଚନଟା ଏବେ ପଚାରିଲୁ, ମୁଁ ତାକୁ ଦୀର୍ଘ 6 ମାସ ତଳେ ପଚାରିଥିଲି, ସେତେବେଳେ ସେ କହିଥିଲା ବାଲେଶ୍ୱର, ଆଉ ଦୀର୍ଘ 6 ମାସ ପରେ ହେଇଗଲା କଟକ, ଆଉ 2 ମାସ ଖଣ୍ଡେ ଲାଗି। ପିଲାମାନେ ବସିଛନ୍ତି, ତାଙ୍କ ବିଷୟରେ ନ କହିଲେ ଘରେ ଯାଇ କହିବେ ସକାଳେ ହେଲେ କିଏ ଗୋଟେ ଆସିଥିଲେ। କମିଟି ତରଫରୁ 10 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ସରରୁ ସିପୁ ଭାଇ ଆସିଛନ୍ତି, ସିଏ ମଧ୍ୟ 20 ଟଙ୍କା ପୁରସ୍କୃତ କରିଛନ୍ତି। ଦି ଜଣଙ୍କ ପାଇଁ ଟିକେ ଜୋରସୋର ହୋ ହଲ୍ଲା ହେଇଯାଉ। Thank you. ମଙ୍ଗଲ ନାୟକ ଭାଇଙ୍କ ପାଇଁ ଟିକେ ଜୋରସୋର ତାଳି ହେଇଯାଉ ମଙ୍ଗଲ ନାୟକ ପାଇଁ। Thank you. ସେ ମଧ୍ୟ 10 ଟଙ୍କା ପୁରସ୍କୃତ କରିଛନ୍ତି ଏଇ ଗୀତରେ। ଆକ୍ଚୁଆଲି ବର୍ତ୍ତମାନ ଆମ ଶିକ୍ଷା ଅନୁଷ୍ଠାନ ଏତେ ଆଗକୁ ପଳେଇଗଲାଣି ଯେ ଆମ ପିଲାମାନେ ଆଉ ପାଠ ପଢୁନାହାନ୍ତି। ହଁ କି ନାହିଁ? ବାପା ମା ମାନେ ଜାଣିଥିବେ, ପିଲାମାନେ ପାଠ ପଢୁଛନ୍ତି? ମନ ଦେଇକିରି ପଢୁଛନ୍ତି? ଚାନ୍ସ ନାହିଁ। ମୁଁ କହିବି, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ବାପା ମା ମାନେ ଛୋଟ ଛୋଟ ଥିଲୁ, ସେତେବେଳେ ଯେତେବେଳେ ଆମେ ରାଗି ଯାଉଥିଲୁ, ମା ଆମକୁ ଜହ୍ନମାମୁଁ ଦେଖେଇକିରି ଭାତ ଖୋଇ ଦଉଥିଲେ। ହଁ କି ନାହିଁ? କିନ୍ତୁ ବର୍ତ୍ତମାନ ଏଇ ଯୋଉ ପିଲା ଗୁଡାକ ଅଛନ୍ତି, ଜହ୍ନମାମୁଁ ଦେଖିଛନ୍ତି ନା ପଚାରିବେ ନା? କଣ ଦେଖନ୍ତି? ଏଇ ଦେଖ, କିଏ ଗୋଟେ କହି ସାରିଲାଣି, ମୋବାଇଲ ଦେଖନ୍ତି। ମୋବାଇଲ ଦେଖିକିରି ସବୁ ଭାତ ଖାଉଛନ୍ତି। ହଁ କି ନାହିଁ? କିନ୍ତୁ ଆମ ଭୀମ ଭାଇଙ୍କ ପାଇଁ ତାଳି ହେଇଯାଉ। ଏହି ଗୀତରେ ଖୁସି ହେଇ ସିଏ ମଧ୍ୟ 10 ଟଙ୍କା ପୁରସ୍କୃତ କରିଛନ୍ତି। ତ ପିଲାମାନେ ଆଉ ପାଠ ପଢୁନାହାନ୍ତି। ମୋ ସାଙ୍ଗ ବାହା ହେଇଛି, ତାର ଗୋଟେ ପୁଅ ଅଛି। ତା ପୁଅର ନାଁଟା କହିବି ନାହିଁ, ତ ସତରେ ସେଟା ହେଇଯାଇପାରେ ଆପଣମାନଙ୍କ ଭିତରୁ କିଏ ଯଦି ଥିବ, ସେଥିପାଇଁ କହିବିନି ଏ ନାଁଟା। ତାର ବୟସ ହଉଛି 18, ସିଏ ପଢୁଛି ଆମର 8 କ୍ଲାସରେ ପଢୁଛି। ବୟସ 18, 8 କ୍ଲାସରେ ପଢୁଛି। ଦେଖନ୍ତୁ କେମିତି ଡିଫରେନ୍ସ। ମୁଁ ତାଙ୍କ ଘରକୁ ଯାଇଛି, ଯଥା ଯେମିତି ପାଦ ଦେଇଛି, ତାଙ୍କ ସାଇଡରୁ ତା ପୁଅ, ମାନେ ମୋ ସାଙ୍ଗର ପୁଅ ମତେ କହୁଛି, "ଅଙ୍କଲ ପ୍ରଣାମ।" ମୁଁ କହିଲି, ଇଏ କଣ ବେ? ଆଉ ଓଡିଆ ପିଲା ହେଇଛୁ ତୁ, ଓଡିଆରେ କଥା କହିବୁ, ପାଦ ଛୁଇଁକି ମୁଣ୍ଡିଆ ମାରିବା କଥା, ତୁ ଏମିତି କଣ କହୁଛୁ? ନା, ମୁଁ ଇଂଲିଶ ମିଡିୟମରେ ପଢୁଛି ସେଥିପାଇଁ। ମୁଁ କହିଲି, ଆଚ୍ଛା, ଏମିତି କଥା। ଇଂଲିଶ ମିଡିୟମରେ ପଢୁଛୁ ବୋଲି ତୁ ଇଂଲିଶରେ କହିବା କଥା, ତୁ ଓଡିଆରେ କହିବୁନି? ତୁ ଏମିତି କଥା କହିଛୁ। ମୁଁ କହିଲି, ହଉ ଠିକ ଅଛି, ଆଉ ଗୋଟେ ପଚାରିଦବା। ଆଉ ଆଜିକାଲିକା ପିଲାଙ୍କୁ ଆପଣ ଓଡିଆରେ ପଚାରିବେ, ଇଂଲିଶରେ ଜବାବ ଦଉଛନ୍ତି। ହଁ କି ନାହିଁ? ଏଇ ଯୋଉ ପିଲା ଗୁଡା ବସୁଛନ୍ତି, ଓଡିଆରେ ପଚାରି ଇଂଲିଶରେ ଜବାବ ଦେବେ। ମାନେ ଆମ ଟେକ୍ନୋଲୋଜି ଏତେ ଆଗକୁ ଆଗେଇ ଗଲାଣି ଯେ ମାନେ ଇଂଲିଶରେ ଜବାବ ଦଉଛନ୍ତି। ମୁଁ ମୋ ସାଙ୍ଗର ଛୁଆକୁ ମୁଁ ପଚାରିଲି, କହିଲୁ ଯଦି ତୁ ଏତେ ଜ୍ଞାନୀ ମନେ କରୁଛୁ, ଇଂଲିଶ ମିଡିୟମରେ ପଢୁଛୁ, ତାହେଲେ କହିଲୁ ଦେଖିଆ ଆମ ଓଡ଼ିଶାର ରାଜଧାନୀଟା କୋଉଠି? ସିଏ ଚଟାପଟ କହିଦେଲା ଯେ ଆମ ଓଡ଼ିଶାର ରାଜଧାନୀ ହଉଛି କଟକ। ମୁଁ କହିଲି, କଟକ କଣ କହିଲା ବେ? ମୋ ସାଙ୍ଗ ତା ବାପା ସାଇଡରେ ଛିଡା ହେଇଥିଲା, ପଟିକିନା 10 ଟଙ୍କା ଗୋଟେ ପକେଟରୁ କାଢିଲା, ତା ପୁଅକୁ ଦେଇଦେଲା, କହିଲା, ଯା କୁରକୁରି ଖାଇ ଛକରେ ବୁଲିବୁ। ମୁଁ କହିଲି, ଚମତ୍କାର, ବାह, ଏଥିପାଇଁ ବୋଧେ ପାଠ ପଢୁନାହାନ୍ତି। ଆଉ ମୁଁ କହିଲି, ନା, କିଛି ତ ଡାଲ ମେ କାଲା ହେ। ମୋ ସାଙ୍ଗକୁ ମୁଁ ପଚାରିଲି, କହିଲି, ତୁ କହିଲୁ ଦେଖିଆ ଓଡ଼ିଶାର ରାଜଧାନୀ କୋଉଠି? ସିଏ ମତେ କହୁଛି, ଓଡ଼ିଶାର ରାଜଧାନୀ ମୁଁ ସିନା ଜାଣିଛି ଭୁବନେଶ୍ୱର। ମୁଁ କହିଲି, ତୋ ପୁଅ ତ ଭୁଲ କହିଲା, ତୁ 10 ଟଙ୍କା କାହିଁକି ଦେଲୁ ବେ ତାକୁ? କହିଲେ, ତାକୁ 10 ଟଙ୍କା ମୁଁ ଏଥିପାଇଁ ଦେଲି ଯେ ତୁ ଯୋଉ କ୍ୱେଶ୍ଚନଟା ଏବେ ପଚାରିଲୁ, ମୁଁ ତାକୁ ଦୀର୍ଘ 6 ମାସ ତଳେ ପଚାରିଥିଲି, ସେତେବେଳେ ସେ କହିଥିଲା ବାଲେଶ୍ୱର, ଆଉ ଦୀର୍ଘ 6 ମାସ ପରେ ହେଇଗଲା କଟକ, ଆଉ 2 ମାସ ଖଣ୍ଡେ ଲାଗିବ ମୋ ପୁଅକୁ ପହଞ୍ଚିବା ନାଗି ଭୁବନେଶ୍ୱର। ମାନେ ଚମତ୍କାର, ହଁ କି ନାଇଁ? ରିଅଲ ଲାଇଫ ଘଟଣା ଭାଇ। ତ ଚାଲନ୍ତୁ, ବେଶୀ ଗପିବାନି, ଡ୍ୟାନ୍ସ ଟିକେ ଦେଖିବା। ତ ବର୍ତ୍ତମାନ ନେଇଯିବି ଆପଣଙ୍କ ପାଇଁ ଆଉ ଏକ ଜବରଦସ୍ତ ଡ୍ୟାନ୍ସ, ଯାହାକୁ ନେଇ ଆସିଛନ୍ତି।